ଦଶମ ବୋର୍ଡ ମାର୍କ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରିଜଲ୍ଟ। ଦଶମ ବୋର୍ଡ ମାର୍କ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ ହେବ। ରିଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେବେ। ଦଶମ ବୋର୍ଡ ମାର୍କ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରିଜଲ୍ଟ ଏବଂ ଦଶମ ବୋର୍ଡ ମାର୍କ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ ହେବ। ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ଦେବେ ପରୀକ୍ଷା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି ଯେ ଦଶମ ଶ୍ରେଣୀ ବୋର୍ଡ ମାର୍କ ଅନୁସାରେ ହିଁ ଯୁକ୍ତ ଦୁଇର ମୂଲ୍ୟାୟନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ମ୍ୟାଟ୍ରିକ ବୋର୍ଡ ଆଧାରରେ ହିଁ ଯୁକ୍ତ ଦୁଇ ମୂଲ୍ୟାୟନ ରହିବ, ୟାକୁ ଆପଣ କିଭଳି ଦେଖନ୍ତି ପ୍ରଫେସର ପଣ୍ଡା?
ମ୍ୟାଡାମ ଦେଖନ୍ତୁ, ଏଟାକୁ ମୁଁ ସ୍ୱାଗତ କରିବି। କାଲି ଆପଣଙ୍କ ଟିଭିରେ ହିଁ ଆମେ ଚ୍ୟାନେଲରେ ଏଇ ବିଷୟରେ ଡିସ୍କସ୍ ବିସ୍ତୃତ କରୁଥିଲେ। ଆଉ ତ ସରକାରଙ୍କ ପାଖରେ, ଆମ ଉଚ୍ଚ ମାଧ୍ୟମିକ ବୋର୍ଡ ପାଖରେ ଆଉ କିଛି ବିକଳ୍ପ ନଥିଲା। ଯେହେତୁ ଆମ ଦଶମ ଶ୍ରେଣୀ ପାସ୍ କଲା ପରେ ପିଲାମାନେ 11th କ୍ଲାସରେ ଗଲେ, 11th ପରୀକ୍ଷା ବି ଦେଇନାହାନ୍ତି, 11th ପାଠ ବି ପୁରା ପଢିନାହାନ୍ତି, 12th ପାଠ ବି ପଢିନାହାନ୍ତି। ସେମାନେ 70 ଦିନ କେବଳ ପାଠ ପଢିଛନ୍ତି ସରକାରୀ ଆଉ ବେସରକାରୀ ମହାବିଦ୍ୟାଳୟରେ। ଏଣୁ ସରକାର ଯୋଉ ବିକଳ୍ପ କରିଛନ୍ତି ଆକୁ ଆମେ ସ୍ୱାଗତ କରିବା। ଆଉ ଏଇଥିରେ ପିଲାମାନଙ୍କର ଦଶମ ଶ୍ରେଣୀର ମାର୍କ ଅନୁସାରେ ଯୋଉଥିରେ ଭଲ ନମ୍ବର ପିଲାମାନେ ରଖିଛନ୍ତି, ସେଇ ପେପରକୁ ନେଇକି ତାଙ୍କୁ ମାର୍କ କରିବେ, ତାଙ୍କ ସ୍କୁଲ କର୍ତ୍ତୃପକ୍ଷ କରିକି ଅପଲୋଡ କରିବେ ବୋଲି କହିଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା ପ୍ରଫେସର ପଣ୍ଡା, ଆମେ କହିପାରିବା ଯେ ସରକାର ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। କାହିଁକି ନା ଏଇ ମହାମାରୀ ଯେତେବେଳେ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ସମସ୍ତଙ୍କର, ସେ ଦିଗରେ ପ୍ରଥମେ ଫୋକସ୍ କରାଯାଇଛି ପିଲାମାନଙ୍କ ଜୀବନ ଉପରେ ଏବଂ ସେଥିପାଇଁ ଏ ନିଷ୍ପତ୍ତି ଆମେ କହିପାରିବା ପ୍ରଫେସର ପଣ୍ଡା?
ଦେଖନ୍ତୁ ମ୍ୟାଡାମ, କୌଣସି ଯାହା ବି କଲେ କିଛି ଲୋକ କହିବେ, କହୁଛନ୍ତି ଯେ ପରୀକ୍ଷା କରାଯାଉ, ଅନଲାଇନ କରାଯାଉ, ଏସବୁ କରାଯାଉ, କିନ୍ତୁ କୌଣସି ଜିନିଷ କିଏ କରିବ, ଯାହାକୁ କରନ୍ତୁ ବୋଲି କହିବେ, କିଏ ପରୀକ୍ଷା କରିବ? ଯିଏ ପରୀକ୍ଷା କରିବ ତା ଜୀବନ ସିଏ ଉତ୍ସର୍ଗ କରିଦେବାକୁ ପଡିବ। ଆଉ ଆଜି କଣ ଅଛି, କାଲିକି କଣ ହବ କିଛି କହି ହଉନି, ଯୋଉ ପ୍ରକାର ହଉଛି। ତ ଆଉ ତୃତୀୟ ଲହରୀ ଆସିଗଲାଣି, ଆଉ ଚତୁର୍ଥ ଯୋଉଟା ଆପଣ ଡେଲ୍ଟା ଭାଇରସ, ସେ ବି ଆସିକି ପହଞ୍ଚିଲାଣି ବୋଲିକି ଆମେ ଦେଖୁଛେ, ଟିଭି ମାନଙ୍କରେ, ଚ୍ୟାନେଲ ମାନଙ୍କରେ ଦେଖୁଛେ। ତେଣୁ ଏତେ ଅନିଶ୍ଚିତ ଭିତରେ ଗୋଟେ ନିଶ୍ଚିତତା ସରକାର ଯୋଉ କରୁଛନ୍ତି, ଏହାର ଆଉ କିଛି ନଥିଲା, ଆଉ କେବଳ ଗୋଟିଏ ପଦକ୍ଷେପ ଥିଲା, ଏଇ ଗୋଟିଏ ପଦକ୍ଷେପ ଦଶମ ଶ୍ରେଣୀ ଅନୁସାରେ ତାଙ୍କୁ କରାଯାଉ। ଯେହେତୁ ଆମର କିଛି ଆଉ ପ୍ରାକ୍ଟିକାଲ କ୍ଲାସ ବି ହେଇପାରିନି, ଏଣୁ ପ୍ରାକ୍ଟିକାଲ ପରୀକ୍ଷା ବି ଆମର ହେଇପାରିଲାନି। ଏଣୁ ଆମେ କଣ କରିବା? ଆଉ ସରକାରଙ୍କ ହାତରେ ଆଉ କଣ ଅଛି? ସେ କଣ କରିବେ? ଯାହା କରିବାକୁ ଚାହୁଁଛନ୍ତି, ପିଲାଙ୍କ ମଙ୍ଗଳ ଚାହୁଁଛନ୍ତି। ଆଉ ଗୋଟେ ଯୋଉ କଥା କହିଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଏଇ ମୂଲ୍ୟାଙ୍କନରେ ସନ୍ତୁଷ୍ଟ ନହେବେ, ଆଉ ସେମାନଙ୍କ ପାଇଁ ପୁନର୍ବାର ସେମାନେ ଚାହିଁଲେ ତାଙ୍କ ପାଇଁ ଅନଲାଇନ ପରୀକ୍ଷା କରାଯିବ। ଏଇଟାକୁ ଆମେ ଛାତ୍ରଛାତ୍ରୀ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏହାର ସୁଯୋଗ ସେମାନେ ନିଅନ୍ତୁ। ହୁଏତ କିଛି ଛାତ୍ରଛାତ୍ରୀ ଏହା କହିପାରେ ଯେ ଆମେ +2, ଆମେ +3 ପଢିବୁ କି ଇଞ୍ଜିନିୟରିଂ ପଢୁଥିବୁ, ମେଡିକାଲ ପଢୁଥିବୁ, କେମିତି? ମତେ ତ ଲାଗୁନି ସେମାନେ ଇଞ୍ଜିନିୟରିଂ, ମେଡିକାଲ କି +3 ଏତେ ସହଜରେ ଏତେ ଜଲ୍ଦି ପଳେଇଯିବେ। କାହିଁକି ଏଇ ମହାମାରୀର ଭୟଙ୍କର ପରିସ୍ଥିତି ତ ଆଗକୁ ଆହୁରି ଆସିବ ବୋଲିକି ଆମର ଯାହା ଆମେ ପାଉଛେ ଖବର।
ପ୍ରଫେସର ପଣ୍ଡା, ଯେମିତି ନିହାତି ଭାବରେ ଯେମିତି ଆଲୋଚନା କରୁଛନ୍ତି, ଅନେକ ଏକ୍ସପର୍ଟ ବି କହୁଛନ୍ତି ଆଗକୁ ଥାର୍ଡ ୱେଭ୍ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସରକାର ଇଏ ବି ଘୋଷଣା କରିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରେଜଲ୍ଟରେ ଅସନ୍ତୁଷ୍ଟ ବ୍ୟକ୍ତ କରିବେ ସେମାନେ ଅଫଲାଇନରେ ପରୀକ୍ଷା ପରବର୍ତ୍ତୀ ସମୟରେ ଦେଇପାରିବେ, ତ ଅନେକ ସମୟରେ ନଜିର ରହିଥାଏ ପ୍ରଫେସର ପଣ୍ଡା ଯେ ଯେଉଁମାନେ ଦଶମରେ ଭଲ ରେଜଲ୍ଟ କରିନାହାନ୍ତି କିନ୍ତୁ ଯୁକ୍ତ ଦୁଇରେ ସେମାନେ ଭଲ ରେଜଲ୍ଟ କରିଥାନ୍ତି ଏବଂ ଅନେକ ଜଣ ଥାନ୍ତି ଦଶମରେ ଭଲ ରେଜଲ୍ଟ କରିଥାନ୍ତି କିନ୍ତୁ ଯୁକ୍ତ ଦୁଇରେ ଭଲ ରେଜଲ୍ଟ କରିନଥାନ୍ତି, ତ ସେମାନଙ୍କ କ୍ଷେତ୍ରରେ ଇଏ ଟିକେ ଅସନ୍ତୋଷ ବ୍ୟକ୍ତ କରିବାର ସାଧାରଣ କଥା ରହୁଛି। ତ ସେମାନେ ଯଦି ଚାହିଁବେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଅଫଲାଇନରେ, ଯାହା ସରକାରଙ୍କର ନିର୍ଦ୍ଦେଶନାମା ରହିଛି ପ୍ରଫେସର ପଣ୍ଡା?
ନିଶ୍ଚିତ ଭାବରେ ମ୍ୟାଡାମ, ଦେଖନ୍ତୁ ଆମର ଏହା ହେଇଛି, ପିଲାମାନେ ଦଶମ ଶ୍ରେଣୀରେ ସେକେଣ୍ଡ କ୍ଲାସ ପାଇକି ଆଇଛନ୍ତି। ମୋ ଛାତ୍ରମାନେ ଅଛନ୍ତି ଯୋଉମାନେ ତାପରେ +2ରେ ସେମାନେ ରାଙ୍କ ରଖିଛନ୍ତି, IIT ପାଇଛନ୍ତି, ବର୍ତ୍ତମାନ ସେମାନେ ପ୍ରତିଷ୍ଠିତ ଅଛନ୍ତି। ଆମେ ଯଦି ଓଡ଼ିଶା ସରକାରଙ୍କର ସିଭିଲ ସର୍ଭିସ ଲିଷ୍ଟ ଦେଖିବା, ଯୋଉମାନେ IAS, IPS officer ଅଛନ୍ତି, ସେଥିରେ ବହୁତ IAS officer, IPS officer, ସେମାନେ ମେଟ୍ରିକରେ ଏତେ ଭଲ ଛାତ୍ର ନଥିଲେ। ପର ସମୟରେ ସେମାନେ ନିଜର ପରାକାଷ୍ଠା ଦେଖେଇଛନ୍ତି ନିଜ ପରିଶ୍ରମରୁ, ସେଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ପ୍ରଶ୍ନ ଉଠୁଛି ଯେ ସେମାନେ ଟିକେ ହତୋଛା ହେଇପଡିବେ ତ, ସେମାନଙ୍କର ଯୋଉ ଯେତିକି ପ୍ଲସ ଟୁରେ ପରିଶ୍ରମ କରିଛନ୍ତି ତା ପାଇଁ ସେମାନେ ଠିକ ମୂଲ୍ୟାଙ୍କନ ପାଇପାରିବେନି, ପାଇଲେନି ତ ବୋଲି ମନରେ ପ୍ରଶ୍ନ ଆସିବ। କିନ୍ତୁ କଣ କରାଯିବ, ଆଉ କଣ ଅଲ୍ଟରନେଟିଭ ତ କିଛି ନାହିଁ। ସରକାର ତ ଗୋଟେ ରଖିଛନ୍ତି ଯେ ଯଦି ସେମାନେ ଚାହିଁବେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏଣୁ ସେଇ ସୁଯୋଗଟାକୁ ହାତ ଆମ ପିଲାମାନେ ନେବେ ଆଉ ପରିଶ୍ରମ କରନ୍ତୁ ଆଉ ନିଜର ନିଷ୍ଠା ସହିତ ରହନ୍ତୁ। ଆଉ ଏଇ ଯୋଉ ପ୍ରକାର ପରିସ୍ଥିତି ଚାଲିଛି, ଅନିଶ୍ଚିତ ଭିତରେ ଆମେ ମହାମାରୀର ଅନିଶ୍ଚିତ ଭିତରେ ଆମେ ରହିଛେ, ତାକୁ ଦିଗହରା ହୁଅନ୍ତୁନି ଆଉ ଯାହା ଆସିଲା ତାକୁ ଟିକେ ଗ୍ରହଣ କରନ୍ତୁ। ଏଇଟା ସମୟର ଅବଦାନ ବୋଲିକି ଆମେ ଭାବିନେବା। ନିଶ୍ଚିତ ଭାବରେ ଭବିଷ୍ୟତରେ ଯୋଉମାନେ ପରିଶ୍ରମ କରିଛନ୍ତି ଆଉ ହାର୍ଡୱାର୍କିଂ ଅଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଇଏ ନିହାତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନର ପରିସ୍ଥିତିକୁ ଅନୁଧ୍ୟାନ କଲେ ଆମେ କହିପାରିବା ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା?
ଦୀପ୍ତି, ଦେଖନ୍ତୁ, ଅଲରେଡି ରାଜ୍ୟ ସରକାର କ୍ୟାନସଲ କରିଦେଇଥିଲେ ପରୀକ୍ଷା। ଏବେ ପରୀକ୍ଷା ଫଳଟା ବାହାର କରିବା ପାଇଁ ଆରେଞ୍ଜମେଣ୍ଟ କରିବା କଥା, ବିକଳ୍ପ ବ୍ୟବସ୍ଥା କରିବା କଥା, ସେ ବିକଳ୍ପ ବ୍ୟବସ୍ଥା କରିଦେଇଛନ୍ତି। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ ଦୁଇ ତିନିଟି କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇଛି। ପ୍ରଥମ କଥା ହେଉଛି ଯେ କି ଏଇଟା ମ୍ୟାଟ୍ରିକ ପରଫର୍ମାନ୍ସ ଅନୁସାରେ, ଅର୍ଥାତ୍ 10th performance ଅନୁସାରେ ଏଇଟାକୁ ମୂଲ୍ୟାଙ୍କନ କରାଯିବ ଯୁକ୍ତ ଦୁଇ ପରୀକ୍ଷାଟାକୁ। ଦ୍ୱିତୀୟ କଥା, ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ବାହାରିବ। ଯେଉଁ ମୂଲ୍ୟାଙ୍କନ ହେବ, ଯଦି ସେଥିରେ କୌଣସି ଛାତ୍ରଛାତ୍ରୀ ଅସନ୍ତୋଷ ଜାହିର କରନ୍ତି, ତାହେଲେ ସେମାନଙ୍କ ପାଇଁ ଅଫଲାଇନ୍ ବ୍ୟବସ୍ଥା କରାଯାଇଛି। ସେଭଳି ଏଠି ଦୁଇଟା କଥା, ଗୋଟେ ହେଉଛି ଥିଓରି, ଥିଓରିଟା 10th performance ଅନୁସାରେ କରାଯିବ। ପ୍ରାକ୍ଟିକାଲଟା, କାରଣ ଅନେକ କଲେଜରେ ପରୀକ୍ଷା ପ୍ରାକ୍ଟିକାଲ ପରୀକ୍ଷା ହେଇଥିଲା, ତାକୁ ଆଧାର କରିକି ମାର୍କିଂ କରାଯିବ। କିନ୍ତୁ ଯଦି ଆପଣ ଦେଖିବା, ଆଉ କିଛି ଅସମାହିତ ପ୍ରଶ୍ନ ରହୁଛି, ଯେଉଁଟାକି Council of Higher Secondary Education ଏଗୁଡ଼ିକ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରିନାହିଁ, ଯେଉଁଟାକି ପ୍ରସ୍ତୁତି କରାଯାଉଛି ବୋଲି ହାୟର ସେକେଣ୍ଡାରୀ ଏଜୁକେସନ, ଯେଉଁ Council of Higher Secondary Education ପକ୍ଷରୁ କୁହାଯାଇଛି। ସେ ତା ଯେଉଁଗୁଡ଼ିକ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ସେ ବାବଦରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ କଥା, 10th performance ଆଧାରରେ ଯୁକ୍ତ ଦୁଇ ମୂଲ୍ୟାଙ୍କନ ହେବ, ଠିକ୍ ଅଛି, କିନ୍ତୁ ଟୋଟାଲ ମାର୍କ ଯେଉଁ 10thର ଯେଉଁ ଟୋଟାଲ ମାର୍କ ରହିଛି, ଯେଉଁମାନେ ପିଲା ପାଇଛନ୍ତି ସେଇ ମାର୍କ ଅନୁସାରେ ହେବ ନା 10thର ଯେଉଁ ଯେତେ ସବୁ ସବଜେକ୍ଟ ରହିଛି ତା ଭିତରୁ ବେଷ୍ଟ ଯେଉଁଗୁଡ଼ିକ ପରଫର୍ମାନ୍ସ ରହିଛି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ତାକୁ ଆଧାର କରିକି ଯୁକ୍ତ ଦୁଇ ମୂଲ୍ୟାଙ୍କନ କରାଯିବ? ଇଏ ସବୁଠୁ ବଡ଼ କଥା। କାରଣ ଆପଣ ଦେଖନ୍ତୁ, ଯୁକ୍ତ ଦୁଇରେ ପରସେଣ୍ଟେଜ ଅନୁସାରେ ଅନେକ ପିଲା ଭଲ କରିଥାନ୍ତି, କିନ୍ତୁ ଯଦି ସବଜେକ୍ଟ ୱାଇଜ ଆପଣ ଯଦି ମାର୍କିଂ କରିବେ, ତାହେଲେ ଅନେକ ପିଲା କିଛି ଯଦି ଆପଣ କିଛି ସବଜେକ୍ଟରେ ଭଲ କରିଥାନ୍ତି, କିଛି ସବଜେକ୍ଟରେ ଭଲ କରିନଥାନ୍ତି। ତେଣୁ ଇଏ ଗୋଟେ ମଧ୍ୟ ରହିଛି, ଯୋଉଟାକି ପରବର୍ତ୍ତୀ ସମୟରେ
ପ୍ରୀତିକାନ୍ତ, ମୁଁ ଫେରିବି, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ସିଏଚଏସସି ର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମ୍ୟାଟ୍ରିକ ମାର୍କ ହିଁ ଆଧାର ହେବ ଯୁକ୍ତ ଦୁଇ ପାଇଁ, ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ, ୟାକୁ ଆପଣ କିଭଳି ଦେଖନ୍ତି ସାର୍?
ପରୀକ୍ଷା ବାତିଲ ହେଲା ପରେ ପିଲାମାନେ ଯୋଉ ଆଶା ଓ ଆଶଙ୍କା ଭିତରେ ଥିବେ, ତାଙ୍କୁ କେମିତିକା ମୂଲ୍ୟାଙ୍କନ କରାଯିବ, ଏହାର ଅନ୍ତ ହବ। ମୁଁ ଏବେ ସ୍ୱାଗତ କରିବି। ବର୍ତ୍ତମାନ ପରିସ୍ଥିତିରେ ଏଇଟା ସ୍ୱାଗତ ଯୋଗ୍ୟ, କାରଣ 10th pass ଛଡା ଆଉ କୌଣସି ମାର୍କ ଯୋଉଟା ନିର୍ଭରଯୋଗ୍ୟ ସେଇଟା ନାହିଁ। କାରଣ ଆମର ଫାର୍ଷ୍ଟ ଇୟର ପରୀକ୍ଷା କରାଯାଇନି କି ସେକେଣ୍ଡ ଇୟରରେ କୌଣସି ପରୀକ୍ଷା କରାଯାଇନି, ଆଉ ସେଇଟା କାଉନସିଲ କେବେ କରେନି, କାଉନସିଲ ପାଖରେ ସେ ମାର୍କ ନଥାଏ। ତେଣୁ ବର୍ତ୍ତମାନ ସେଇ ମାର୍କ ଉପରେ ଆମେ କିଛି କୌଣସି ନିଷ୍ପତ୍ତି ନେଇପାରିବାନି। ଯେହେତୁ ଆମର ମାଟ୍ରିକର ମାର୍କଟା ଗୋଟେ ଅଥେଣ୍ଟିକ ମାର୍କ ଆମ ହାତରେ ଅଛି, ସେଇ ବେସିସରେ ଆମେ ଏଭାଲୁଏସନ ପିଲାଙ୍କୁ ମାର୍କ ଦେବା। କିନ୍ତୁ ଏବେ ଯୋଉ ପ୍ରଶ୍ନ ଆଗରୁ କଥା ହଉଥିଲେ ଯେ ଆମେ ବର୍ତ୍ତମାନ କୋଉ ପ୍ରକାର ତାଙ୍କୁ ମାର୍କିଂ କରିବା, ମୁଁ ଆଗରୁ କହିଛି ଯେ ଆମର ଯୋଉ ପିଲାମାନେ ଯୋଉ ସବଜେକ୍ଟ ଗୁଡାକରେ ସେମାନେ ଭଲ କରିଛନ୍ତି, ଆମେ ସେମିତି ତ ଲେଖିପାରିବାନି। ଆମେ 2 କି 3ଟି ପେପର ନବା, ଗୋଟେ କ୍ରାଇଟେରିଆ କରିବା, 2ଟା କି 3ଟା ପେପର ଯୋଉଥିରେ ହାଇଏଷ୍ଟ ମାର୍କ ଥିବ ତାଙ୍କର, ସେଇ ମାର୍କର ଆଭରେଜରେ ତାଙ୍କୁ ପ୍ଲସ ଟୁରେ ମାର୍କ କରାଯାଉ।
କିନ୍ତୁ ଏହାର ଯୋଉ ଆଗ କହୁଥିଲେ ଯେ ବହୁତ ପିଲା ମାଟ୍ରିକରେ ଖରାପ କରି ପ୍ଲସ୍ ଟୁରେ ଭଲ କରନ୍ତି, କିନ୍ତୁ ତାଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ପ୍ଲସ୍ ଟୁରେ ମାଟ୍ରିକରେ ଭଲ କରିଥିବା ପିଲା ଆଡମିସନ କରିଥାନ୍ତି, 35% ପିଲା ଫେଲ୍ ହୁଅନ୍ତି ପ୍ଲସ୍ ଟୁରେ, ଆଉ ଅନେକ ପିଲା ବି ଖରାପ କରନ୍ତି। ତେଣୁ ସେଇଟାକୁ ମୁଁ ଆଖି ଆଗରେ ରଖୁନି। କିନ୍ତୁ ଆମର ଯେମିତି ପରିସ୍ଥିତି ବର୍ତ୍ତମାନ ହେଇଛି, ଆମେ ମାଟ୍ରିକରେ ଭଲ ମାର୍କ ରଖିଥିବା ଯୋଉ ସବଜେକ୍ଟ, ସେଇ ବେସିସରେ ଆମେ ପିଲାଙ୍କୁ ମାର୍କ କଲେ ପିଲାଙ୍କର କୌଣସି ରହିବ ନାହିଁ, ଅସୁବିଧା ରହିବନି, ତାଙ୍କର ଅସନ୍ତୋଷ ରହିବନି। ତା ଛଡା ଯୋଉମାନେ କହୁଥିବେ ନାହିଁ ଆମେ ଅଧିକା ମାର୍କ ରଖିବା କଥା, ସେମାନଙ୍କୁ ଯେତେବେଳେ ପରିସ୍ଥିତି ବଦଳିବ, ସେମାନଙ୍କର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ତାଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁଯୋଗ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ଲସ୍ ଥ୍ରୀର ଆଡମିସନ ତାଙ୍କୁ ଅପେକ୍ଷା କରିପାରିବ ନାହିଁ। ତେଣୁ ପ୍ଲସ୍ ଥ୍ରୀ ଆଡମିସନ କରିବା ପାଇଁ ଯୋଉ ମାର୍କଟା ବର୍ତ୍ତମାନ CHSE ଦବ, ସେଇ ବେସିସରେ ସେମାନେ ପ୍ଲସ୍ ଥ୍ରୀ ବିଭିନ୍ନ କଲେଜରେ ଆଡମିସନ କରିବେ। ଆଉ ବାକି ତାଙ୍କର ଯଦି କ୍ୟାରିୟର ଡେଭଲପମେଣ୍ଟ ପାଇଁ କିଛି କରିବାକୁ ଚାହାନ୍ତି, ତାଙ୍କୁ ଗୋଟେ ସୁଯୋଗ ସରକାର ଦିଅନ୍ତୁ, କାଉନସିଲର ସେ ବ୍ୟବସ୍ଥା ରହୁ ଯେ ସେମାନଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ କରି ତାଙ୍କର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ଚିନ୍ତା କରିପାରିବେ ମେଧାବୀ ପିଲାମାନେ ଯୋଉମାନେ ଚାହିଁବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାସୁଦେବ ଛାଟୋଇ, ପୂର୍ବତନ ଅଧ୍ୟକ୍ଷ CHSE ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପ୍ରୀତିକାନ୍ତ ନାୟକ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରିବି। ଯେମିତିକି ବାସୁଦେବ ବାବୁ ବି ବର୍ତ୍ତମାନ କହୁଥିଲେ ଯେ ଯେଉଁ ସବଜେକ୍ଟରେ ଦଶମ ଶ୍ରେଣୀରେ ଭଲ ମାର୍କ ରଖିଥିବେ ପିଲାମାନେ, ସେଇ ମାର୍କଟାକୁ ଆଧାରରେ ନିଆଗଲେ ହୁଏତ ଇଏ ଯୁକ୍ତ ଦୁଇ ମୂଲ୍ୟାୟନରେ କୌଣସି ବାଧା ଉପୁଜିବ ନାହିଁ, ପିଲାମାନେ ଛାତ୍ରଛାତ୍ରୀମାନେ ପ୍ରାୟତଃ ଅସନ୍ତୋଷ ବ୍ୟକ୍ତ କରିବେ ନାହିଁ। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଯେଉଁ କଥା ପୂର୍ବତନ CHSEର ଅଧ୍ୟକ୍ଷ କହୁଥିଲେ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା Council of Higher Secondary Education ସ୍ପଷ୍ଟ ସୂଚନା ଦେଇନାହିଁ। ଖାଲି ଏତିକି ସୂଚନା ଦେଇଛି ଯେ 10th ପରଫର୍ମାନ୍ସଟା ଗୋଟେ ଏଇ ଯେଉଁ ମୂଲ୍ୟାୟନ ମାଧ୍ୟମ ହେବ, ଅର୍ଥାତ୍ 10th performance ଆଧାରରେ ଏ ଯେଉଁ ଯୁକ୍ତ ଦୁଇ ମୂଲ୍ୟାଙ୍କନ କରାଯିବ। କିନ୍ତୁ ଟୋଟାଲ 10thର ଯେଉଁ ମାର୍କଟା ରହିଛି, ସେଇ ମାର୍କ ଅନୁସାରେ ମୂଲ୍ୟାୟନ କରାଯିବ ନା ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ 10thରେ ଯେଉଁ ଯେତେ ସବୁ ସବଜେକ୍ଟ ଥିଲା, ସେ ସମସ୍ତ ସବଜେକ୍ଟ ଭିତରୁ ଯେଉଁ ସବୁଠୁ ବେଷ୍ଟ ଯେଉଁଟା ପରଫର୍ମାନ୍ସ କରିଛି ଛାତ୍ରଛାତ୍ରୀ, ଯେଉଁଟା ସବୁଠୁ ଭଲ ମାର୍କ ରଖିଥିବେ, ସେଇ ତିନିଟା ସବଜେକ୍ଟକୁ ଆଧାର କରିକି ଏ ମାର୍କିଂ କରାଯିବ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା Council of Higher Secondary Education ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହିଁ। ଯେଉଁଟାକି ବର୍ତ୍ତମାନ ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ କୁହାଯାଉଛି ମ୍ୟାପିଂ ଉପରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କିଭଳି ମ୍ୟାପିଂ କରାଯିବ। ଦ୍ୱିତୀୟ କଥା, ଆପଣ ଯେମିତି ପ୍ରାକ୍ଟିକାଲ କଥାଟା କହୁଥିଲି, ପ୍ରାକ୍ଟିକାଲ ଅନେକ କଲେଜରେ ଆପଣ ଯଦି ଦେଖିବେ ପ୍ରାକ୍ଟିକାଲ ପରୀକ୍ଷା ହେଇଛି, କିଛି କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ହେଇନାହିଁ। ତେଣୁ ପ୍ରାକ୍ଟିକାଲ ପରୀକ୍ଷାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଥିଓରି ପେପରଟା, ଯେଉଁଟାକି କାଉନସିଲ CSE ସ୍ପଷ୍ଟ କରିସାରିଛି ଯେ କି 10th performance ଅନୁସାରେ ଆଧାରରେ ହିଁ କରାଯିବ। ତୃତୀୟ କଥା, ଯେଉଁମାନେ ଅସନ୍ତୁଷ୍ଟ ହେବେ ବା ଅସନ୍ତୋଷ ଜାହିର କରିବେ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରଖିଛନ୍ତି ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ। ସେମାନେ ସୁଯୋଗ ରଖାଯାଇଛି। ଯଦି ଆପଣ ଦେଖିବେ, ଯେଉଁ CHSE ଗୋଟେ ସୁଯୋଗ ରଖିଛି ଯେ କି ଏଇ ଯେଉଁ ପରୀକ୍ଷା ଫଳରେ ଯଦି ସେମାନେ ଅସନ୍ତୋଷ ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କରାଯିବ। କିନ୍ତୁ ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି କି ଆପଣ ଜାଣିଛନ୍ତି, କାରଣ ଯଦି ଆପଣ ଦେଖିବେ CBSE ଯେଉଁ ପାଟର୍ନ କରିଛି, ସେଠି ଯେହେତୁ ସେମାନେ CBSEର ରହିଛି, ବୋର୍ଡ ପରୀକ୍ଷା ରହିଛି, 11th ପରୀକ୍ଷା ରହିଛି, 10th ପରୀକ୍ଷା ରହିଛି, ତା ସହିତ 12th ପରୀକ୍ଷା ରହିଛି।
ବିଲକୁଲ ଆଶୁତୋଷ, ଆମେ କହିପାରିବା ଯେ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିଛନ୍ତି ଏବଂ ସବୁ ଦିଗକୁ ଆଖି ଆଗରେ ରଖି ବର୍ତ୍ତମାନ ଏପରି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ଅନେକ ମହଲରେ ସ୍ୱାଗତ କରାଯାଉଛି। ଯୁକ୍ତ ଦୁଇ ମୂଲ୍ୟାୟନର ଆଧାର ବର୍ତ୍ତମାନ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।